अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ମୁଁ ପିଲାବେଳୁ ସେବାକୁ ବହୁତ ଭଲ ପାଏ, ମାନେ ମୋର ଆଗ୍ରହ ଥିଲା, ତେଣୁକରି ମୁଁ ନର୍ସିଂ ପ୍ରଫେସନକୁ ଗ୍ରହଣ କଲି। 2003ରେ ମୋର ମ୍ୟାରେଜ୍ ହେଲା। ମ୍ୟାରେଜ୍ ପରେ ମଧ୍ୟ ଶ୍ୱଶୁର ଘର ଲୋକ ବହୁତ ସପୋର୍ଟ କଲେ। ତାପରେ ମୁଁ ଡାଇଗ୍ନୋଷ୍ଟିକ୍ ଲାଇନ୍ରେ ବି କାମ କଲି, ଯେଉଁ ଆମର ultrasound, CT scan, endoscopy, ECG ଏସବୁ କାମଧନ୍ଦା କଲି। ତା ସହିତ ସବୁ ସାହି ପଡ଼ିଶା ଯେଉଁ ଲୋକମାନଙ୍କୁ ସାହାଯ୍ୟ କରିବା କଥା କରିଲି। ବର୍ତ୍ତମାନ ମୁଁ ଯେହେତୁ ଶାଶୁ ଶ୍ୱଶୁର ଏକ୍ସପାୟାର୍ଡ଼ କରିଗଲେଣି, ଆଉ ଚାକିରି କରି ହେଉନି, ତ ନିଜେ ମୋର ଗୋଟେ ଡାଇଗ୍ନୋଷ୍ଟିକ୍ ମାନେ ମେସିନ୍, ECG machine କିଣି ନିଜେ ସେଥିରେ କିଛି ଲୋକମାନଙ୍କର ଇଏ କରୁଛି। ଆଉ ମୋର ବି ତା ଦେହରେ କିଛି ପ୍ରତିପୋଷଣ ପରିବାର ହେଇପାରୁଛି।
ଯେବେ ଆପଣ ନର୍ସିଂ ପ୍ରଫେସନକୁ ଆସିଲେ, ସେ ସମୟରେ କିଏ ଆସିବା ପାଇଁ କି ଏତେ ଆଗଉ ନଥିଲେ?
ଆଗକୁ ନଥିଲେ ସେତେବେଳେ ନର୍ସିଂ।
କିନ୍ତୁ ଯେତେବେଳେ ଆପଣ ଆସିଲେ, ସେତେବେଳେ ଆପଣଙ୍କୁ ତ ନିହାତି କିଛି ନା କିଛି ଅସୁବିଧାକୁ ସାମ୍ନା କରିବାକୁ ପଡିଥିବ।
ମୁଁ ଦେଖିଲି ତ ମୋ ପରିବାରର ପରିସ୍ଥିତି ଏଇଆ, ତ ମୋର ବି ମନରେ ଇଚ୍ଛା ଅଛି, ତେଣୁକରି ମୁଁ ସେଇ ପ୍ରଫେସନକୁ ମୋ ନିଜ ଇଏରେ ମୋ ପରିବାର ସହଯୋଗରେ ଆଗେଇ ଆସିଥିଲି, ଅନ୍ୟମାନଙ୍କ କଥାକୁ ଭ୍ରୂକ୍ଷେପ ନ କରି ଚାଲିଛି। ଆଜି ପର୍ଯ୍ୟନ୍ତ ବି ମୁଁ ସେଇ ସେବାରେ ଆନନ୍ଦ ପାଉଛି। ମୋ ଦ୍ୱାରା ଯେତିକି ସାହାଯ୍ୟ ସହଯୋଗ ହେଇପାରୁଛି, ମୁଁ ମୋର ସାହି ପଡ଼ିଶା ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରୁଛି।
ଆଚ୍ଛା, ଆପଣ ଜବ୍ କରୁଥିଲେ ନା?
ଜବ୍ ବି କରୁଥିଲି।
ସେଇଠି ଆପଣ ବେଶୀ ଏନ୍ଜୟ କରୁଥିଲେ ନା ଏବେ ଯୋଉ ବିଜନେସ୍ କରୁଛନ୍ତି ସେଇଥିରେ ଆପଣଙ୍କୁ ବେଶୀ ଖୁସି ମିଳୁଛି?
ବର୍ତ୍ତମାନ ଯେହେତୁ ନିଜେ ମୋର ଆଉ ମୋ ଉପରେ କାହାରି କିଛି ବର୍ଡ଼ନ ରହୁନି, ତ ମୁଁ ଯେତିକି ପାରୁଛି କରୁଛି, ଆଉ କାହାରି କିଛି ଇଏ ନାହିଁ, ଡ୍ୟୁଟିର ସେମିତି କିଛି ଇଏ ନାହିଁ, ତେଣୁକରି ମୁଁ ଏବେ ବହୁତ ଖୁସିରେ ଅଛି। ତ ମୋର ହେଲେ ହେଲା, ନହେଲେ ନାହିଁ। ତ ଏବେ ଆଗ ଅପେକ୍ଷା, ମାନେ ଜବ୍ ସମୟ ଅପେକ୍ଷା ଏ ସମୟରେ ଖୁସିରେ ଅଛି।
ଯାହା ପ୍ରେସର ଟିକେ କମ୍ ଅଛି।
ପ୍ରେସର କମ୍ ଅଛି ଦିଦି। ଘର ଦେଖିପାରୁଛି, ପିଲାମାନଙ୍କୁ ସ୍କୁଲ ଛାଡ଼ି ପାରୁଛି, ହଜବେଣ୍ଡକୁ ସବୁ କାମରେ ସହଯୋଗ କରିପାରୁଛି, ଘରେ ବି ଦେଖିପାରୁଛି, ରୋଷେଇବାସ ଭଲ ମନ୍ଦ ସବୁ ଜିନିଷ ବି ଦିଦି ଦେଖିପାରୁଛି।
ସେଇଥିପାଇଁ ଆପଣଙ୍କୁ ଇଜି ଲାଗୁଛି ଏଇଟା।
ମୋତେ ବହୁତ ଖୁସି ଲାଗୁଛି। ଆଉ ମୋ ହଜବେଣ୍ଡ ବି ବହୁତ ସପୋର୍ଟିଭ, ତାଙ୍କ କଥା ନ କହିଲେ ବି ଅଧୁରା ହେବ। ସେ ବହୁତ ସହଯୋଗ କରନ୍ତି। ଶାଶୁ ଶ୍ୱଶୁର ଗଲା ପରେ 2016ରୁ ଶାଶୁ ଶ୍ୱଶୁର, 12ରେ ଗଲେ ଶ୍ୱଶୁର, 16ରେ ଗଲେ ଶାଶୁ, ତାପରେ ସ୍ୱାମୀ ଏପର୍ଯ୍ୟନ୍ତ ସହଯୋଗ କରି ଆସିଛନ୍ତି।
ଲାଇଫରେ ଯେକୌଣସି ଗୋଟେ କିଛି ଗୋଟେ ଆଚିଭ୍ କରିବାକୁ ହେଲେ ଆମକୁ ବହୁତ କିଛି ହର୍ଡଲ୍ସକୁ ପାର କରିକି ଯିବାକୁ ପଡ଼ିଥାଏ।
ଆଜ୍ଞା। ମିଳୁଛନ୍ତି।
କୋଉଠି ନା କୋଉଠି ଆପଣଙ୍କର ଲୁହରେ ଯୋଉ ଝରି ଯାଉଛି ଲୁହଟା, ସେଥିରେ ଖୁସି ଅଛି, ସେଥିରେ ଆନନ୍ଦ ଅଛି, ଆଉ ସେଟା ରିଫ୍ଲେକ୍ଟ କରୁଛି। ଏମିତି ହସ ଖୁସିର ସଂସାରରେ ଆଗେଇ ଚାଲିଥାନ୍ତୁ, ନିଜ ପରିବାର ସହିତ ଏମିତି ରୁହନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ, ବାସ୍ ଆମେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା।
ଆଜ୍ଞା ଦିଦି।
ଖୁବ ସୁନ୍ଦର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।